ମିତାଲି, ଆରେ ମୋ ଡ୍ରେସ୍ ଆଇରନ୍ କରି କୋଉଠି ରଖିଛୁ? ମିତାଲି, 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 ମିତାଲି!
ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ ଆମ ପ୍ରେମ ରହିଥାଉ।
ଜଗା, ତମେ ଏଠି?
ଗୋଟେ ବଡ଼ ବିପଦ ପଡ଼ି ମାଲିକଙ୍କ ପାଖକୁ ଆସିଥିଲି।
ହେଲେ ଭାଇ ତମ ସବୁ ସମ୍ପର୍କ କାଟି ଦେଇଛନ୍ତି, ତାଙ୍କ ପାଖରେ କାମ କଣ?
କଥା କ'ଣ କି, ମୋ ବାପାଙ୍କ ଦେହ ଭାରି ଖରାପ, ଆଉ ମୋ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା ତ ସେଥିପାଇଁ ମୁଁ ମାଲିକଙ୍କ ପାଖକୁ ଆସିଥିଲି।
ହେଲେ ଭାଇ ଯେମିତି ରାଗିଛନ୍ତି, ତମକୁ ସେ ଟଙ୍କା ଦେବେ, ମତେ କାହିଁ କଥା ସହଜରେ ହଜମ ହଉନି।
ତା ନହେଲେ ମୋ ବାପା ମରିଯିବେ। ମୋ ଭାଇଟାର ଫର୍ମ ଫିଲ୍ଅପ୍ ନ ହେଇପାରିଲେ ତା ଭବିଷ୍ୟତର ନଷ୍ଟ ହେଇଯିବ।
ଠିକ ଅଛି, ଗୋଟିଏ ଛୋଟିଆ ସର୍ତ୍ତରେ ମୁଁ ତମକୁ ଟଙ୍କା ଦେବି, ଦବ ତ?
କି ସର୍ତ୍ତ ମେମ୍ ସାହେବ?
ତମେ ମତେ ବାହା ହେଇଯାଅ।
ମେମ୍ ସାହେବ,
ନାଇଁ ଜଗା, ତମେ ସେମିତି କୁହନି।
ନାଇଁ। ମେମ୍ ସାହେବ, ଆରେ ତମେ ପୂର୍ବ ହେଲେ ମୁଁ ପଶ୍ଚିମ।
ଥାଉ, କୌଣସି ଯୋଗ୍ୟତା ମୋର ଦରକାର ନାହିଁ। ଧନୀ ଗରିବ ତଳ ପାହାଚ ଉପରକୁ ମୁଁ ସମତଳ କରିଦେବି।
ମେମ୍ ସାହେବ ନାଇଁ, ମେମ୍ ସାହେବ ନାଇଁ।
ହଁ,
ଆରେ ତମେ ବୁଝୁନ କାହିଁକି?
ତମେ ମତେ ବାହା ହେବାକୁ ରାଜି ହେଇଛ,
ତମେ ବୁଝୁନ। ଆରେ ବାବା, ଜୋତାଟା ସୁନାରେ ତିଆରି ହେଇଥିଲେ ବି ସେଟା ପାଦ ତଳେ ପିନ୍ଧା ଯାଇଥାଏ। ତମର ତଳ ପାହାଚରେ ଠିଆ ହେବାର ମୋର ଯୋଗ୍ୟତା ନାହିଁ ମେମ୍ ସାହେବ।
ତାମାନେ ତମେ କଣ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ତମର ଏ ଅଦ୍ଭୁତ ଜିଦ୍? କଣ ଦେଖିଛ ବା ମୋ ପାଖରେ ଯୋଉଥିପାଇଁ ସୁନାର ପଞ୍ଜୁରୀ ଛାଡ଼ି ମୋ ସହିତ ଯିବା ପାଇଁ ରାଜି ହେଇଯାଉଛ?
ନାଇଁ ଜଗା, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, କିଛି ଝିଅ ଖୋଲା ଆକାଶ ଚାହାନ୍ତି। ଆଉ ସେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି, ଆଉ ତମ ଭିତରେ ଦେଖିଛି ସଚୋଟ ମଣିଷ ପଣିଆ।
ମେମ୍ ସାହେବ, ଦେଖ ମେମ୍ ସାହେବ, ଏସବୁ ତମର ଭାବପ୍ରବଣତା। ଭାବପ୍ରବଣତାର ଅନ୍ଧ ହେଇ ତମେ ତଳକୁ ଖସି ଯାଇପାର, ହେଲେ ମୁଁ ନୁହେଁ,
ତାମାନେ ତମେ କଣ ପ୍ରସ୍ତାବକୁ ଗ୍ରହଣ କରିବ? ତା ଠିକ ଅଛି।
କେବେ ନୁହଁ।
ନାରୀର ପ୍ରେମକୁ ଫାଙ୍କି ପୁରୁଷ ଅବସ୍ଥା କଣ ହୁଏ ତମେ କଥା ଜାଣିନା ବୋଲି କହୁଛ। ଶୁଣ ଜଗା, ଉର୍ବଶୀ ପ୍ରେମକୁ ଫାଙ୍କି ଅର୍ଜୁନ ଦିନେ ବୃହନଳ ସାଜିଥିଲେ, ଆଉ ତମେ ତ ସାମାନ୍ୟ।
ମେମ୍ ସାହେବ, ମେମ୍ ସାହେବ,
ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ ଆମ ପ୍ରେମ ରହିଥାଉ।
ହେ ଜଗନ୍ନାଥ, ଏ କି ଭାଗ୍ୟ ମୋର! ଏ ପିଲାଟି ଦିନରୁ ମୋ ମା ମୋ ଆଖିରେ କଳାପଟି, ଗୋଡ଼ରେ ଦଉଡ଼ି ବାନ୍ଧି ଚାଲି ଯାଇଥିଲା ଯେ ଆଜି 20 ବର୍ଷ ପରେ ମତେ ମିଳିଲା। ମୁଁ ତାକୁ ତାର ପୁଅ ବୋଲି ପରିଚୟ ଦେଇପାରୁନି। ଏ କାହିଁକି ନା ମୁଁ ପରିଚୟ ଦେଲେ ମୋ ମାଟା କଳଙ୍କିନୀ ହେଇଯିବ। ଆଉ ଏପଟେ ମେମ୍ ସାହେବ ମୋତେ ଏକତରଫା ପ୍ରେମ କରି ମୋତେ ବିବାହ କରିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ନ ବିବାହ ହେଲେ ସେ ବି ମୋ ଜୀବନଟାକୁ ନଷ୍ଟ କରିଦେବେ। ଏ କ'ଣ କରିବି ଠାକୁରେ, କ'ଣ କରିବି, ମୁଁ କିଛି ବୁଝିପାରୁନି।
କିଏ କିରେ ତୁ? ଇରେ ବାପା ଜଗା,
ମଉସା,
କିରେ ଏଠି କୁଆଡେ ତୁ ବାଟ ଭୁଲିଗଲୁ ନା କଣ ବା?
ନାଇଁ ମଉସା, ଗୋଟେ ବଡ଼ ବିପଦରେ ପଡ଼ି ଆସିଛି।
କଣ ମଦ ପାଣି ଅଭାବରୁ ମୁଣ୍ଡ ବୁଲଉଛି?
ନା ମଉସା ନାଇଁ, ମୋ ବାପାଙ୍କର ଦେହ ଖରାପ, ତାଙ୍କର ହାର୍ଟ ଅପରେସନ ହବ, ଆଉ ମୋ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା ତ ସେଥିପାଇଁ ମୁଁ ମାଲିକଙ୍କ ପାଖକୁ ଆସିଥିଲି।
ଶଳା, ଏ କଥାରେ କହୁଥିଲି ମୂଳରୁ ମାଇପ ନାହିଁ, ପୁଅ ନା
ହେଇଯିବନି ମଉସା। ବଡ଼ ପୁଅ ଆଉ ବଡ଼ ଭାଇ ହେବା ପାଇଁ ହେଲେ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ଛାଡ଼ ସେ କଥା ମଉସା, ଛାଡ଼। ତମେ ଗଲ, ଆଗେ ମାଲିକକୁ କହିବ ମତେ ଟଙ୍କା 3 ଲକ୍ଷ ଦେବେ।
3 ଲକ୍ଷ?
ଆଉ ତା ନହେଲେ ମୋ ବାପାଟା ମରିଯିବେ। ମୋ ଭାଇଟାର ଫର୍ମ ଫିଲଅପ୍ ନ ହେଇପାରିଲେ ତା ଜୀବନଟା ନଷ୍ଟ ହେଇଯିବ।
ଆଉ ତାଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ତୋ ଜୀବନକୁ ନଷ୍ଟ କରିବାକୁ ପଡ଼ିବ।
ମାଲିକ,
ତାପରେ ଯାଇ ତତେ ଟଙ୍କା ମିଳିବ, ଟଙ୍କା।
ହଁ, ଠିକ ନୁହେଁ ଆଉ କଣ? ଆଉ ଶୁଖିଲାଟାରେ କିଏ କାହାକୁ ଟଙ୍କା ଦେଲାଣି ନା ଆମେ ଦବୁ?
ମଉସା,
ତୋର ମୋର ସମ୍ପର୍କଟା ଯୋଉଠୁ ଶେଷ ହୋଇଥିଲା, କାମଟା ସେଇଠୁ ଆରମ୍ଭ ହବ। ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି।
ଅଭିଶାପ ଦେଇଦେଲେ ସାର୍, ଆମର ରାତାରାତି ବିଧାୟକ ହେଇଗଲା, ବିଧାୟକ।
ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି।
ମଉସା,
ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ନଈ ବିକୁଛି, ଖଣି ବିକୁଛି, ଜଙ୍ଗଲ ବିକୁଛି, ଆଉ ରକ୍ତ ବିକୁଛି। ଯୋଉ ଝିଅ ପାଇଁ ମୋ ଭାଇଟା ମରିଗଲା, ତାଠାରୁ ମୁଁ ପ୍ରତିଶୋଧ ନେଇପାରିଲିନି। ସେଇଟା ମତେ କେତେ ହର୍ଟ କରିଛି ଜାଣିଛୁ?
ମାଲିକ, ଆପଣ
କଣ ଭାବୁଛୁ ତୁ? ଏ କାମ କରିବୁ ନା ନାହିଁ?
ଆଚ୍ଛା, ମତେ କହିଲ, ଟଙ୍କା ପାଇଁ ମତେ କଣ କରିବାକୁ ପଡ଼ିବ?
ଆ ଡାକ୍ତରଟା ତ ତୁ ନାଇଁ, ତୁ ଅପରେସନ କରିବୁ କଣ ନା ମୁଁ କି କାମ କରିବି?
ମଉସା, ମଉସା,
ସମ୍ପର୍କଟା ଯୋଉଠୁ ଶେଷ ହୋଇଥିଲା, କାମଟା ସେଇଠୁ ଆରମ୍ଭ ହବ।
କଥାଟା ମୁଁ ବୁଝିପାରୁନି ମାଲିକ।
ମୋର ସିଧା କଥା, ତୁ ସେ ଝିଅକୁ ଉଠେଇ ଆଣିପାରିବୁ କି ନା?
ମାଲିକ,
ମୋନାଲିସାକୁ।
ମାଲିକ,
ମୋ ଭାଇଟା ତା ପାଇଁ ମରିଛି, ମୁଁ ତାର ପ୍ରତିଶୋଧ ନେବି। ମୋ ଜୀବନଠୁ ଅଧିକ ଭଲ ପାଇଥିଲା ଭାଇଟା ଜୀବନ ଚାଲି ଯାଇଛି।
ବାପା ଜଗା, ସବୁ କଥା ତ ଶୁଣିଲୁ, ସେ ମୋନାଲିସାକୁ କିଡନାପ କରିବୁ କି ନା?
ମରିଗଲେ ବି ପାରିବିନି।
କାହିଁକି ପାରିବୁନି? କି ସମ୍ପର୍କ ତୋର ତା ସହିତ?
ମାନବିକତାର ସମ୍ପର୍କ।
ଜଗା,
କାହିଁକି ନା ସେଇ ମୋନାଲିସା ହିଁ ମତେ ଅବାଟରୁ ବାଟକୁ ଆଣିଛି। ମୁଁ ଅନ୍ଧାର ରାତିରେ ଚାଲୁଥିବା ବେଳେ ସେ ଜହ୍ନ ସାଜି ମତେ ଆଲୋକ। ତା ଦେହରେ କଳଙ୍କ ଆଙ୍କିଦେବି? କେବେ ବି ନୁହଁ, ଅସମ୍ଭବ।
କିନ୍ତୁ ମୁଁ ଚାହିଁଲେ ଗୋଟାଏ ଦିନରେ ତାକୁ କଳଙ୍କରେ ଗାଧୋଇ ଦେବି।
ପାରିବେନି ମାଲିକ, ହାରିଯିବେ।
ଜଗା,
କାହିଁକି ନା ସେ ମୋନାଲିସା ଦେହରେ ଯିଏ ହାତ ଦବ, ତା ହାତ ଦିଟାକୁ ମୁଁ କାଟିଦେବି।
ଜଗା,
ଆଉ ତାକୁ ଯିଏ ଖରାପ ଦୃଷ୍ଟିରେ ଚାହିଁବ, ତା ଆଖି ଦିଟାକୁ ମୁଁ ତାଡ଼ି ଦେବି। ଆଉ ତାକୁ ଯିଏ ଖରାପ ଇଙ୍ଗିତ କରି କହିବ, ତା ଜିଭଟାକୁ କାଟି ମୁଁ ତାକୁ ଗୁଙ୍ଗା ସଜେଇ ଦେବି।
ଜଗା! ତାହେଲେ ଛିଡ଼ା ହେଲୁ କାହିଁକି? ଚାଲିଯା, ଚାଲିଯା ଏଠୁ। ତତେ ଗୋଟାଏ ବି ଟଙ୍କା ମିଳିବନି।
ଦରକାର ନାହିଁ ଓ, ଦରକାର ନାହିଁ। ଏଇ ଡରାଣ ମତେ ଡରୁଛ ନା? ଠିକ ଅଛି, ମୁଁ ଆସୁଛି। ଦରକାର ନାହିଁ ତମମାନଙ୍କ ପଇସା, ଦରକାର ନାହିଁ, ଆସୁଛି ମୁଁ।
ହଉ, ଯା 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 ଯା, ଘରେ ପହଞ୍ଚିଲା ବେଳକୁ ତୋ ବାପାଟା ମରିଯାଇଥିବ।
ଖାଲି ତୋ ବାପାଟା ନୁହେଁ, ତୋ ଭାଇଟା ବି ଫର୍ମ ଫିଲଅପ କରି ନ ପାରି ଆତ୍ମହତ୍ୟା କରିଦେବ।
ଆଉ ତାପରେ ତୋ ମା ଯିଏ ତୋତେ ଆଶ୍ରୟ ଦେଇଛି, ଇଏ ଦୁଃଖ ସହନ ନପାରି ବିଷ ଖାଇଦବ।
ନାଇଁ
ଏସବୁ ପାଇଁ ତୁ ଦାୟୀ ରହିବୁ ରେ ଜଗା, ତୁ ଦାୟୀ ରହିବୁ।
ମାଲିକ, ନାଇଁ ମାଲିକ, ନାଇଁ, ମୁଁ ଦାୟୀ ରହିବି।
ହଁ ହଁ, ତୁ ଦାୟୀ ରହିବୁ।
ହଁ, ତୁ ଦାୟୀ ରହିବୁ।
ମଉସା,
ଶକ୍ତି ଥାଉ ଥାଉ ସେମାନଙ୍କୁ ମାରି ଦଉ, ତୋ ବିବେକ ତୋତେ ଧିକ୍କାର ବୋଲି କହିବ।
ମଉସା, ନାଇଁ
ସେମାନଙ୍କ ମରଣ ପାଇଁ ତୁ ହିଁ ଦାୟୀ ରହିବୁ ଜଗା, ତୁ ହିଁ ଦାୟୀ।
ମଉସା, ନାଇଁ ମଉସା, ନାଇଁ, ମୁଁ ଦାୟୀ ରହିବି।
ଇରା ତତେ ମୁଁ ପଚାରୁଛି, ଝିଅ ମୋନାଲିସା ତତେ ଯାହା କହିଛି ବଦଳାଇବା ପାଇଁ ନୁହେଁ ରେ, ତତେ ଘୃଣା କରି କହିଛି।
ଆଉ ମଉସା,
ତୁ ଭଲ ପିଲାଟା ବୋଲି ତା କଥାକୁ ଭଲ ଭାବୁଛୁ, ଆଉ ମୋ ସ୍ଥାନରେ ଯିଏ ଥାନ୍ତା ତା ଜୀବନଟାକୁ ଚଟ୍ କରି କାଟି ଦେଇଥାନ୍ତା।
କିନ୍ତୁ ଆଜି ସେ ବଦମାସି ଝିଅଟା ପାଇଁ ତୁ ତ ବାପା ଭାଇକୁ ମାରିଦେବାକୁ ବସିଛୁ।